ସୁନା ବୋହିଲେ, ସିଲିଣ୍ଡର ଲୁଟିଲେ, ଶବ ବେକରୁ ଘୋଷାଡ଼ି ନେଉଥିଲେ ସୁନା ଚେନ୍। ନେପାଳ ବନ୍ୟାରୁ ଆସିଲା ଅମଣିଷଙ୍କ ଭିଡିଓ। ଲୋକଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ବୋହି ନେଇଗଲେ ପୁଳା ପୁଳା ଗ୍ୟାସ୍ ସିଲିଣ୍ଡର। ଭାଇରାଲ ଭିଡିଓ ଦେଖି ଦୁଇ ଯୁବକଙ୍କ ସହ ଏମିତି କଲା ନେପାଳ ପୋଲିସ। ହଁ ଆଜ୍ଞା, ନେପାଳ ବନ୍ୟାରୁ ଆସିଛି ଏକ ଲଜ୍ଜାଜନକ ଭିଡିଓ, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ଦୁନିଆରେ ଏମିତି ବି ଅମଣିଷ ଲୋକ ରହିଛନ୍ତି, ନା ମନରେ ଅଛି ଦୟା, ନା ଅଛି ସାହାଯ୍ୟ କରିବାର ମନୋବୃତ୍ତି। ଭାସି ଯାଉଥିବା ଲୋକଙ୍କୁ ଦେଖି ବଞ୍ଚାଇବା ପରିବର୍ତ୍ତେ ପାଣିରୁ ଗ୍ୟାସ୍ ସିଲିଣ୍ଡର ଓ ସୁନା ଲୁଟ୍ କରୁଛନ୍ତି। ପ୍ରଳୟଙ୍କାରୀ ବନ୍ୟାରେ ଛିନଛତ୍ର ହୋଇପଡ଼ିଛି ନେପାଳ। ବଞ୍ଚ ବଞ୍ଚ କହି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଶହ ଶହ ଲୋକେ। ବଡ଼ ବଡ଼ କୋଠା ଘର ସବୁଠି ପଶିଛି ପାଣି। ହଜାର ହଜାର ଲୋକେ ଏବେ ବି ନିଖୋଜ ରହିଛନ୍ତି, ଆଉ ଶହ ଶହ ଲୋକଙ୍କର ମୃତ୍ୟୁ ବି ହୋଇଛି। ପାଣିରେ ବୁଡ଼ି ଭାସୁଛି ଗଦା ଗଦା ଶବ, ଯାହାର ଫାଇଦା ଉଠାଉଛନ୍ତି ଏବେ ଏହି ଲୁଟେରା ଗଣ। ଆଉ ସେଥି ଭିତରେ ମାତିଛନ୍ତି ଏବେ ଲୁଟେରା। ପାଣିରେ ଭାସି ଆସୁଥିବା ଶହ ଶହ ଶବଙ୍କୁ ଅଟକାଇ ବେକ କାନରୁ ଛିଡାଇ ନେଉଛନ୍ତି କାନଫୁଲ ଓ ସୁନାର ଚେନ୍, ଯେଉଁ ଭିଡିଓ ଆମେ ଆପଣମାନଙ୍କୁ ଦେଖାଇ ପାରୁନୁ। ପ୍ରକୃତିର କରାଳ ରୂପରେ ନେପାଳରେ ହଜାର ହଜାର ଲୋକେ ଏବେ ବି ପାଣି ଘେରରେ ରହିଛନ୍ତି। ଅଚାନକ ମାଡ଼ି ଆସିଥିବା ବନ୍ୟାରେ ସବୁକିଛି ଧ୍ୱଂସ ହୋଇଛି। ପ୍ରକୃତି ରାଗିଲେ କଣ ଘଟଣା ଘଟାଇପାରେ, ତାର ଜ୍ୱଳନ୍ତ ଉଦାହରଣ ଏବେ ନେପାଳରେ ସ୍ପଷ୍ଟ ଦେଖିବାକୁ ମିଳିଛି। ନା ରହିଥିଲା ପୂର୍ବରୁ ସରକାରଙ୍କ ସୂଚନା, ନା ପୂର୍ବ ସତର୍କ ପାଇଁ ଘୋଷଣା କରାଯାଇଥିଲା। ଅଚାନକ ମାଡ଼ି ଆସିଥିଲା ବନ୍ୟା ପାଣି। ବଡ଼ ବଡ଼ ଡ୍ୟାମ, ନଦୀ ବନ୍ଧକୁ ଭାଙ୍ଗି ହଜାର ହଜାର ଲୋକଙ୍କୁ ଭସାଇ ନେଇଥିଲା, ଯାହାର ଗୋଟି ଗୋଟି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। ଲୋକେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଉପରେ ଚିତ୍କାର କରୁଛନ୍ତି, ଆଉ ସେଥି ଭିତରେ କେମିତି ଗର୍ଜନ କରି ପାଣି ମାଡ଼ି ଆସିଛି ଆଉ ସବୁକୁ ଭସାଇ ନେଇ ଶହ ଶହ ଲୋକଙ୍କୁ ମାରି ପକାଇଛି। ଆଉ ସେଥି ଭିତରେ ଏକ ଛାତି ଥରାଇ ଦେଲା ଭଳି ଦୃଶ୍ୟ ବି ସାମ୍ନାକୁ ଆସିଛି। ବନ୍ୟାରେ ଲୋକେ ମରି ଯାଉଥିବା ବେଳେ ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର ନ କରି ସିଲିଣ୍ଡର ଓ ସୁନା ଲୁଟ୍ କରୁଛନ୍ତି ଲୁଟେରା। ମଲା ମଣିଷ ବେକରୁ ଛିଡାଇ ନେଉଛନ୍ତି ସୁନାର ଚେନ୍, ଆଉ ପାଣିକୁ ଡେଇଁ ଗୋଟେ ପରେ ଗୋଟେ ଗ୍ୟାସ୍ ସିଲିଣ୍ଡର ବୋହି ନେଉଛନ୍ତି। କିଛି ନୀଚ ପ୍ରକୃତି ଓ ଅମଣିଷଙ୍କର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। ଶହ ଶହ ଲୋକେ ପାଣିରେ ଭାସି ଯାଇଛନ୍ତି, କାହାର ଘର ଦ୍ୱାର ଭାଙ୍ଗି ପଡ଼ିଛି, ଆଉ ରୋଷେଇ ଘରୁ ଗ୍ୟାସ୍ ସିଲିଣ୍ଡର ଛିଡ଼ି ପାଣିରେ ଭାସୁଥିବା ବେଳେ ଲୋକଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଭାସି ଯାଉଥିବା ସିଲିଣ୍ଡର ଓ ଲୋକଙ୍କ ବେକରୁ ସୁନା ଚେନ୍କୁ ଛିଡ଼ାଇ ନେଉଛନ୍ତି ଏହି ଅମଣିଷ ଲୁଟେରା, ଯାହାର ଭିଡିଓ ବି ଆପଣମାନେ ଦେଖିପାରୁଥିବେ। କେମିତି ପାଣିକୁ ଡେଇଁ ଗୋଟେ ପରେ ଗୋଟେ ଗ୍ୟାସ୍ ସିଲିଣ୍ଡର ବୋହି ଆଣୁଛନ୍ତି, ଆଉ ଗ୍ୟାସ୍ ପାଇବା ପରେ କେତେ ଖୁସି ହେଉଛନ୍ତି। ଖାଲି ସେତିକି ନୁହେଁ, ବନ୍ୟା ପାଣିରେ ଭାସି ମୃତ୍ୟୁ ହୋଇଥିବା ଲୋକଙ୍କ ବେକରୁ ସୁନା ଲୁଟ୍ କରୁଛନ୍ତି। ପ୍ରଳୟର ବିଭୀଷିକାରେ ଲୋକଙ୍କୁ ଉଦ୍ଧାର ନ କରି ସୁନା ଓ ସିଲିଣ୍ଡରକୁ ଲୁଟ୍ କରିବାରେ ମାତିଛନ୍ତି ଏବେ ଲୁଟେରା। କାରଣ ଭୟଙ୍କର ବନ୍ୟାରେ ନେପାଳ ଛାରଖାର ହୋଇଛି, ଅନେକ ଧନ ଜୀବନ ହାନି ଘଟିଛି। ନେପାଳରେ ଥିବା ଭୋଟେକୋଶି ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ଆସିଛି ଏଭଳି ମହାପ୍ରଳୟ, ଯାହା କିଛି ସେକେଣ୍ଡରେ ସବୁକୁ ଧ୍ୱଂସ କରି ପକାଇଛି, ଯେଉଁଥିରେ ଏପର୍ଯ୍ୟନ୍ତ 400 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକେ ଏବେ ବି ନିଖୋଜ ରହିଛନ୍ତି, ଯାହାଙ୍କର ଏପର୍ଯ୍ୟନ୍ତ ବି କୌଣସି ପତ୍ତା ମିଳୁନାହିଁ। ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ତାଙ୍କ ମୃତ ଶରୀରରୁ ସୁନା ଚୋରି କରୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ପୂର୍ବକ ନେପାଳ ପୋଲିସ ଏଭଳି ଅମାନବୀୟ କାର୍ଯ୍ୟ କରୁଥିବା ଲୋକଙ୍କୁ କଷ୍ଟଡିକୁ ନେଇଛି। ତେବେ ନେପାଳ ପୋଲିସ ହେଡକ୍ୱାର୍ଟର ପକ୍ଷରୁ ଏକ୍ସରେ ପୋଷ୍ଟ କରି ଏହି ବିଷୟରେ ସୂଚନା ଦିଆଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଦୁଇ ଜଣ ଯୁବକ ବନ୍ୟା ପାଣିରେ ଭାସି ଆସୁଥିବା ଜଣେ ମୃତ ମହିଳାଙ୍କ ମୃତଦେହରୁ ଅଳଙ୍କାର କାଢୁଥିବାର ଦେଖିବାକୁ ମିଳିଥିଲା। ଏ ଘଟଣାକୁ ନେଇ ଲୋକେ କଡ଼ା ନିନ୍ଦା କରିବା ସହ ଅତ୍ୟନ୍ତ ଅମାନବୀୟ କାର୍ଯ୍ୟ ଭାବେ ଦର୍ଶାଇଥିଲେ। ଯେ ଭିଡିଓରେ ଦେଖିବାକୁ ମିଳିଛି ଯେ ନେପାଳର ପ୍ରଳୟ, ଜଣେ ମହିଳାଙ୍କ ମୃତଦେହ ଭାସି ଆସି କୂଳରେ ଲାଗିଥିଲା, ଆଉ ଦୁଇ ଜଣ ଯୁବକ ଶବ ପାଖରେ ଛିଡ଼ା ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବାଉଁଶ ସାହାଯ୍ୟରେ ମୃତଦେହକୁ ଉପରକୁ ଉଠାଉଥିବା ବେଳେ ଅନ୍ୟ ଯୁବକ ଜଣକ ମହିଳାଙ୍କ ନାକରୁ ଗହଣା କାଢୁଛି।
ଆଉ ଏହି ସମୟରେ ସେଠାରେ ଅନେକ ଲୋକେ ଉପସ୍ଥିତ ଥିଲେ ମଧ୍ୟ କେହି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁନାହାନ୍ତି। ଏପରିକି ମୃତଦେହଟିକୁ ପାଣିରୁ ବାହାର କରିବାକୁ ବି କେହି ଉଦ୍ୟମ କରୁନାହାନ୍ତି। ମୃତଦେହ ସମ୍ପର୍କରେ କେହି ପ୍ରଶାସନକୁ ସୂଚନା ଦେଇଥିଲେ କି ନାହିଁ, ତାହା ବି ସ୍ପଷ୍ଟ ହୋଇନି। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ହେବା ପରେ ନେପାଳ ପୋଲିସ ଏବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.